ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ମଇ ଶୁକ୍ରବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଆଜିଠୁ ବିମାନ ପାଇଁ ଟିକେଟ୍ ବୁକିଂ ଆରମ୍ଭ। ଆଜି ବିମାନ ପାଇଁ ଦିନ 12:30ରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଟିକେଟ୍ ବୁକ୍ ନେଇ ଏୟାର ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମେ 25 ତାରିଖରୁ ଦେଶରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବ। ୱେବସାଇଟ୍ airindia.inରେ ଲଗ୍ଇନ୍ କରି ଟିକେଟ୍ ବୁକ୍ କରିପାରିବେ। କୌଣସି ଟ୍ରାଭେଲ୍ ଏଜେଣ୍ଟକୁ ଯୋଗାଯୋଗ କରି ମଧ୍ୟ ବୁକ୍ କରିହେବ। ଏହା ସହ ଗ୍ରାହକ ସେବା କେନ୍ଦ୍ରକୁ ମଧ୍ୟ କଲ୍ କରି ଟିକେଟ୍ ବୁକ୍ କରିପାରିବେ ଯାତ୍ରୀ। ମେ 25ରୁ ବିମାନ ଚଳାଚଳ ନେଇ SOP ମଧ୍ୟ ଜାରି କରାଯାଇଛି। ଏହା ଅନୁସାରେ ଥର୍ମାଲ ସ୍କ୍ରିନିଂ ହେବା ପରେ ହିଁ ଯାତ୍ରା କରିବା ପାଇଁ ଅନୁମତି ମିଳିପାରିବ। ଏଥିସହିତ ଯାତ୍ରୀମାନେ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେହିପରି 3 ମାସ କୋହଳ ହେଲା EMI ପଇଠ। ବ୍ୟାଙ୍କ ଋଣ ବାବଦ EMI ପଇଠ ପୁଣି ଥରେ କୋହଳ କରାଯାଇଛି। ଜୁନ୍ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 3 ମାସ ପାଇଁ EMI ପଇଠ କୋହଳ କରାଯାଇଥିବା ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ RBI governor Shaktikanta Das ଘୋଷଣା କରିଛନ୍ତି। ଫଳରେ ବ୍ୟାଙ୍କ ଗ୍ରାହକମାନେ ଋଣ ବାବଦରେ ଦେବାକୁ ଥିବା ମାସିକିଆ କିସ୍ତି ଆଗାମୀ ସେପ୍ଟେମ୍ବରରୁ ପ୍ରଦାନ କରିବେ। ପୂର୍ବରୁ RBI ପକ୍ଷରୁ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ 3 ମାସ ଲାଗି EMI ପଇଠ କୋହଳ କରାଯାଇଥିଲା। ସୂଚନାଯୋଗ୍ୟ, ଶୁକ୍ରବାର RBIର MPC ବୈଠକ ଶେଷ ହେବା ପରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କେତେକ ନୂଆ ଘୋଷଣା କରିଥିଲେ। କରୋନା ମହାମାରୀ ଯୋଗୁଁ ଦୁର୍ବଳ ହୋଇପଡ଼ିଥିବା ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଲାଗି ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିବା RBI governor ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତ ସେପରି ବିଗୁଡ଼ୁଛି ଭାରତ ନେପାଳ ସମ୍ପର୍କ। ନେପାଳ ଏହାର ନୂଆ ମାନଚିତ୍ରରେ ଭାରତର କେତେକ ଅଞ୍ଚଳକୁ ସ୍ଥାନ ଦେଇଥିବାରୁ ଏହାକୁ ନେଇ ଦୁଇ ପଡ଼ୋଶୀ ଦେଶର ସମ୍ପର୍କରେ ତିକ୍ତତା ଦେଖାଦେଇଥିବା ବେଳେ କରୋନାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ମନ୍ତବ୍ୟ ସମ୍ପର୍କକୁ ଆହୁରି ବିଗାଡ଼ି ଦେଇଛି। ଚାଇନା ଓ ଇଟାଲୀ ଭୂତାଣୁ ତୁଳନାରେ ଭାରତରୁ ଆସୁଥିବା ଭୂତାଣୁ ଅଧିକ ମାରାତ୍ମକ ବୋଲି ନେପାଳ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କହିଛନ୍ତି। ନେପାଳରେ କରୋନା ସଂକ୍ରମଣ ପାଇଁ ସେ ଭାରତକୁ ଦୋଷ ଦେଇଛନ୍ତି। ବେଆଇନ ଭାବେ ଭାରତରୁ ଆସୁଥିବା ଲୋକେ ଏଠାରେ ସଂକ୍ରମଣ କରାଉଛନ୍ତି। ଉପଯୁକ୍ତ ପରୀକ୍ଷା ନକରି ସେମାନଙ୍କୁ ଆଣିବାରେ ସହାୟକ କରୁଥିବା ସ୍ଥାନୀୟ ପ୍ରତିନିଧି ଓ ଦଳୀୟ ନେତାକୁ ମଧ୍ୟ ଓଲି ଦୋଷ ଦେଇଛନ୍ତି। ନେପାଳର କିଛି ଅଞ୍ଚଳ ଦେଇ ଭାରତ ସରକାର ଏକ ରାସ୍ତା ନିର୍ମାଣ କରୁଥିବାରୁ ଏହାକୁ ନେଇ ଦୁଇ ପାରମ୍ପରିକ ବନ୍ଧୁ ରାଷ୍ଟ୍ର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହୋଇଥିବା ଓଲି କହିଛନ୍ତି। ନିକଟରେ ନେପାଳ ନୂଆ ରାଜନୈତିକ ମାନଚିତ୍ରକୁ ଅନୁମୋଦନ କରିଥିଲେ, ଯେଉଁଥିରେ ଭାରତର ଲିପୁଲେଖ ଗିରିପଥ, କଳାପାନି ଓ ଲିମ୍ପିୟାଧୁରା ରହିଛି। ନେପାଳରୁ ଏହିସବୁ ଅଞ୍ଚଳକୁ ଫେରାଇ ଦେବା ଦାବିରେ ଶାସକ ନେପାଳ କମ୍ୟୁନିଷ୍ଟ ପାର୍ଟିର ଏମ୍ପିମାନେ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ପ୍ରସ୍ତାବ ଆଣିଥିଲେ। ତ ସେପରି ଭାରତରେ ଗୋଟିଏ ଦିନରେ ସର୍ବାଧିକ 6028 ଜଣ ଆକ୍ରାନ୍ତ ଚିହ୍ନଟ। ଦେଶରେ ଲକଡାଉନ୍ ଚାଲିଥିବା ସତ୍ତ୍ୱେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,18,000ରୁ ଅଧିକ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 66,330 ଜଣ ଚିକିତ୍ସାଧୀନ ଥିବାବେଳେ 48,534 ଜଣ ସୁସ୍ଥ ହୋଇଛନ୍ତି। ତେବେ 3583 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 6088 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 148 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 41,642 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1454 ଜଣଙ୍କର ମୃତ୍ୟୁ ଘଟିଛି। ତ ସେପରି ଦ୍ୱିତୀୟ ବ୍ରହ୍ମାଣ୍ଡ ଖୋଜିଲା ନାସା, ଯେଉଁଠି ସମୟ ଚାଲୁଛି ଓଲଟା। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଏକ ସମାନ୍ତରାଳ ବ୍ରହ୍ମାଣ୍ଡର ସନ୍ଧାନ କରିଛି। ଅର୍ଥାତ୍ ଆମ ବ୍ରହ୍ମାଣ୍ଡ ପାଖରେ ଆଉ ଏକ ବ୍ରହ୍ମାଣ୍ଡ ରହିଛି, କିନ୍ତୁ ସେଠାରେ ସମୟ ଓଲଟା ଚାଲିଥାଏ। ସରଳାନ୍ତର ୟୁନିଭର୍ସରୁ ନେଇ ଆଟଲାଣ୍ଟିକା ପର୍ଯ୍ୟନ୍ତ ଅନୁସନ୍ଧାନ କରାଯାଉଛି। ଏହାରୁ ଆଧାର କରି ଆମେରିକାର ବୈଜ୍ଞାନିକମାନେ କହିଛନ୍ତି ଯେ ସେମାନେ ଆଉ ଏକ ବ୍ରହ୍ମାଣ୍ଡର ସନ୍ଧାନ କରିଛନ୍ତି। କିନ୍ତୁ ଅନେକ ବୈଜ୍ଞାନିକ ଏଥିରେ ସହମତି ହୋଇନାହାନ୍ତି। ଏହାକୁ ପ୍ରମାଣିତ କରିବା ପାଇଁ ବୈଜ୍ଞାନିକମାନେ ଏନ୍ଆଇଟିର ଆଣ୍ଟେନାକୁ ଏକ ବିଶାଳ ବେଲୁନ ଜରିଆରେ ଉପରକୁ ଉଠାଇଥିଲେ। ଏହି ବେଲୁନ ଏତେ ଉପରକୁ ଉଠିଯାଇଥିଲା, ଯେଉଁଠାରେ ବାୟୁ ବି ଶୁଖିଲା ହୋଇ ରହିଛି। ତେବେ 13.8 ବିଲିୟନ ବର୍ଷ ପୂର୍ବେ ବିଗ ବ୍ୟାଙ୍ଗ ସମୟରେ ଦୁଇଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। ଗୋଟିଏରେ ଆମେ ବାସ କରୁଥିବା ବେଳେ ଆଉ ଗୋଟିଏ ସର୍ବଦା ପଛକୁ ଯାଉଛି, ଅର୍ଥାତ୍ ସେଠାରେ ସମୟ ଓଲଟା ଚାଲିଛି। ହକିଂ ସିଦ୍ଧାନ୍ତ ଅନୁଯାୟୀ ଅନେକ ବ୍ରହ୍ମାଣ୍ଡ ଆମ ଭଳି ହୋଇପାରନ୍ତି, ଯାହାର ପୃଥିବୀ ପରି ଗ୍ରହ ରହିବ। କେବଳ ଗ୍ରହ ନୁହେଁ, ସେଠାରେ ସମାଜ ଓ ଆମ ଭଳି ଲୋକମାନେ ମଧ୍ୟ ହୋଇପାରନ୍ତି। ତ ସେପରି ବାତ୍ୟା କ୍ଷୟକ୍ଷତି ନେଇ ମମତାଙ୍କ ସହ କଥା ହେଲେ ନବୀନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ବାତ୍ୟା ଅମ୍ଫନ କ୍ଷତି ନେଇ ମମତାଙ୍କ ସହ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଳୟଙ୍କାରୀ ବାତ୍ୟା ଅମ୍ଫନ ଯୋଗୁଁ ପଶ୍ଚିମବଙ୍ଗରେ ଧନ ଜୀବନ ହାନି ସହ ବହୁ କ୍ଷୟକ୍ଷତି ହୋଇଥିଲା ଗତକାଲି। ସେଥିପାଇଁ ପଶ୍ଚିମବଙ୍ଗ ସହ ଯୋଗାଯୋଗ ରଖି ସହାୟତା ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତ ସେପରି ମଦ ହୋମ୍ ଡେଲିଭରିରେ ଲାଗିବ 10% ସର୍ଭିସ୍ ଚାର୍ଜ। ମଧ୍ୟାହ୍ନ ଭିତରେ ଅର୍ଡ଼ର, ସନ୍ଧ୍ୟା ପୂର୍ବରୁ ଡେଲିଭରି। ଲକଡାଉନ୍ ସମୟରେ ଦୋକାନରେ ଭିଡ଼କୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଏକ ପ୍ରକାର ସ୍ଥିର କରିଛନ୍ତି। ଉଭୟ ଖାଦ୍ୟ ଡେଲିଭରି କରୁଥିବା ସଂସ୍ଥା ଓ ଦୋକାନୀମାନେ ପିଲା ରଖି ଘରେ ଖାଦ୍ୟ ପହଞ୍ଚାଇ ପାରିବେ। ସର୍ବନିମ୍ନ 500 ଟଙ୍କାର ମଦ କିଣିଲେ ଏଥିପାଇଁ 50 ଟଙ୍କାର ସର୍ଭିସ୍ ଚାର୍ଜ ବା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ ବୋଲି ଆତପାତ ସ୍ଥିର ହୋଇଛି। ଅନଲାଇନ୍ ମଦ ବିକ୍ରିର ରୂପରେଖ ସ୍ଥିର ପାଇଁ ଗଠିତ ଉଚ୍ଚସ୍ତରୀୟ ଅବକାରୀ କମିଟି ଏଭଳି ନିଷ୍ପତ୍ତି ନେଇଛି। ଲକଡାଉନ୍ ବେଳେ ଓ ପରେ ମଦ ଦୋକାନ ଖୋଲିଲେ ଭିଡ଼ ହେବା ପାଇଁ ଏକ ପ୍ରକାର ନିଶ୍ଚିତ। କରୋନା ଭୂତାଣୁ ସଂକ୍ରମଣ ପାଇଁ ଏହି ଭିଡ଼ ବିପଦ।
ତେଣୁ ଦୋକାନ ନ ଖୋଲିଲେ ବେପାରକୁ ଅନଲାଇନ୍ ଯୋଗେ ଘରେ ପହଞ୍ଚାଇବା ବା ଠିକ୍ ହେବ ବୋଲି ଏକ ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇଛନ୍ତି। ଅବକାରୀ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଦେଇଥିବା ପରାମର୍ଶ ଅନୁସାରେ ଘରେ ଖାଦ୍ୟ ପହଞ୍ଚାଣ କରୁଥିବା ସଂସ୍ଥା ଅବକାରୀ ବିଭାଗଠାରୁ ଉପଯୁକ୍ତ ଫୋରମରେ ଅନୁମତି ନେଇ ମଦ ବିକ୍ରି କରିପାରିବେ। ତ ସେପରି ଆଉ 86 କରୋନା ପଜିଟିଭ୍ ଚିହ୍ନଟ, 1200 ପାଖାପାଖି ହେଲା ସଂଖ୍ୟା। ରାଜ୍ୟରେ ଆଉ 86 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1189ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 393 ଜଣ ସୁସ୍ଥ ହୋଇସାରିଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। 789 ଜଣ ଚିକିତ୍ସାଧୀନ ଅଛନ୍ତି। ନୂଆ କରି ଚିହ୍ନଟ ହୋଇଥିବା ଏହି 86 ଆକ୍ରାନ୍ତଙ୍କ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେଭଳି 5 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଜଣେ କଣ୍ଟେନମେଣ୍ଟ ଜୋନ୍ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ସେହିପରି ଏହି 86 ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଅଛନ୍ତି ଯାଜପୁର ଜିଲ୍ଲାର। ଏଠାରେ ଆଉ 46 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିପରି ଏହି ସହରରେ ମଦର ହୋମ୍ ଡେଲିଭରି ଆରମ୍ଭ କରିଛି ସ୍ୱିଗି ଓ ଜୋମାଟୋ। ଝାଡ଼ଖଣ୍ଡର ରାଞ୍ଚି ପରେ ସ୍ୱିଗି ଓ ଜୋମାଟୋ ଏବେ ଏକାଧିକ ରାଜ୍ୟର ବଡ଼ ବଡ଼ ସହରରେ ମଦର ହୋମ୍ ଡେଲିଭରି ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ଅର୍ଥ ଆଉ ଲକଡାଉନରେ ଲୋକଙ୍କୁ ବାହାରକୁ ବାହାରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମଦ କିଣିବାକୁ ପଡ଼ିବନି। ଲୋକମାନେ ପୂର୍ବରୁ ଯେଉଁଭଳି ଭାବେ ଖାଦ୍ୟର ହୋମ୍ ଡେଲିଭରି ପାଇଁ ଅର୍ଡ଼ର କରୁଥିଲେ, ଏବେ ମଦ ପାଇଁ ଅନୁରୂପ ଭାବେ ଅର୍ଡ଼ର କରିପାରିବେ। ଅର୍ଡ଼ର ପାଇବା ପରେ ଏହି ଦୁଇ ସଂସ୍ଥାର କର୍ମଚାରୀମାନେ ଘରେ ଆସି ମଦ ଦେଇପାରିବେ ବୋଲି କୁହାଯାଉଛି। ଗତକାଲିଠାରୁ ଝାଡ଼ଖଣ୍ଡ ସରକାରଙ୍କ ଅନୁମତି କ୍ରମେ ଏହି ଦୁଇ ଆପ୍ ରାଜଧାନୀ ରାଞ୍ଚିରେ ମଦର ହୋମ୍ ଡେଲିଭରି ସେବା ଆରମ୍ଭ କରିଥିଲେ। ଆସନ୍ତା ସପ୍ତାହ ମଧ୍ୟରେ ଏହି ସୁବିଧା ରାଜ୍ୟର ଅନ୍ୟ ସହରଗୁଡ଼ିକରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ସ୍ୱିଗି ପକ୍ଷରୁ କୁହାଯାଉଛି ଯେ ମଦର ହୋମ୍ ଡେଲିଭରି କରିବାକୁ ଆମେ ବିଭିନ୍ନ ରାଜ୍ୟର ସରକାରଙ୍କ ସହିତ ଆଲୋଚନା ଜାରି ରଖିଛୁ। କିଛି ରାଜ୍ୟରେ କଥାବାର୍ତ୍ତା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆମେ ଖୁବ୍ ଶୀଘ୍ର ମଦର ହୋମ୍ ଡେଲିଭରି ସେବା ଆରମ୍ଭ କରିବୁ। ତ ସେହିପରି ଭାରତ ବିରୋଧରେ ଚୀନ ଷଡ଼ଯନ୍ତ୍ର, ସିକିମରେ ଉତ୍ତେଜନା ବଢ଼ାଉଛି, ନେପାଳକୁ ଉସ୍କାଉଛି। କରୋନା ଭାଇରସକୁ ନେଇ ବିଶ୍ୱବ୍ୟାପୀ ନିନ୍ଦାର ଶିକାର ହେଉଥିବା ଚୀନ ଏବେ ଭାରତ ସୀମାରେ ଉତ୍ତେଜନା ସୃଷ୍ଟି କରିବାରେ ଲାଗିଛି। କିଛି ଦିନ ତଳେ ସୀମାରେ ଉଭୟ ଦେଶର ସୈନ୍ୟମାନେ ମାରପିଟ ହୋଇଥିବା ବେଳେ ଆଜି ଭାରତୀୟ ସେନାକୁ ପେଟ୍ରୋଲିଂ କରୁଥିବା ବାଧା ଦେଉଛି ଚୀନ। ଭାରତ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଆମେରିକା ମଧ୍ୟ ଚୀନର ଏତାଦୃଶ୍ୟ ଆଚରଣ ତୀବ୍ର ସମାଲୋଚନା କରିଛି। ଭାରତୀୟ ବୈଦେଶିକ ବିଭାଗର ଜଣେ ମୁଖପାତ୍ର କହିଛନ୍ତି ଯେ ସିକିମ ନିକଟରେ ଉଭୟ ଦେଶ ମଧ୍ୟରେ ଟଣା ହୋଇଥିବା ପ୍ରକୃତ ନିୟନ୍ତ୍ରଣ ରେଖାରେ ଆଜି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଭାରତୀୟ ଯବାନମାନେ ନିଜ ସୀମାରେ ପେଟ୍ରୋଲିଂ କରୁଥିବା ବେଳେ ଚୀନର ସେନା ସେମାନଙ୍କୁ ବାଧା ଦେଉଛନ୍ତି। ଭାରତ ଏକ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର ରୂପେ ଏହାର ଦାୟିତ୍ୱ ତୁଲାଉଥିବା ବେଳେ ଚୀନର ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ଏହା ସହିତ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତ ଏହାର ସୁରକ୍ଷା ଓ ସାର୍ବଭୌମତ୍ୱ ନେଇ କୌଣସି ସାଲିସ କରିବ ନାହିଁ। ତ ସେପରି ଫୁଡ୍ ଡେଲିଭରି ସେବା ଯୋଗାଇବା ଆମାଜନ। ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ ବର୍ତ୍ତମାନ ଏହାର ଗ୍ରାହକଙ୍କୁ ଫୁଡ୍ ଡେଲିଭରି ସେବା ପ୍ରଦାନ କରିବା ଆରମ୍ଭ ଯାଉଛି। ପ୍ରଥମ ପର୍ଯ୍ୟାୟରେ ବେଙ୍ଗାଲୁରୁ ସହରରେ ପରୀକ୍ଷାମୂଳକ ଭାବରେ ଏହି ସେବା ଯୋଗାଇବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଉଛି। ବର୍ତ୍ତମାନ ଦେଶରେ ଦେଖାଦେଇଥିବା କୋଭିଡ-19 ମହାମାରୀ ସମୟରେ ସରକାରୀ କେବଳ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ ପ୍ରଦାନ ସେବାକୁ ଛାଡ଼ି ଆଉ ସବୁଥିରେ କଟକଣା ଲାଗୁ କରିଥିଲେ। ମହାମାରୀ ସମୟରେ ଗ୍ରାହକମାନେ ମଧ୍ୟ କମ୍ପାନୀକୁ ଫୁଡ୍ ଡେଲିଭରି ସେବା ବିଷୟରେ ନାନା ପ୍ରଶ୍ନ ଓ ପ୍ରସ୍ତାବ ଦେଇଥିଲେ। କମ୍ପାନୀ ଗ୍ରାହକଙ୍କ ଆଗ୍ରହକୁ ନଜରରେ ରଖି ଏହି ସେବା ପ୍ରଦାନ କରିବାକୁ ସ୍ଥିର କରିଛି। ଦେଶର ପ୍ରମୁଖ ଫୁଡ୍ ଡେଲିଭରି ସଂସ୍ଥା ଜୋମାଟୋ ଓ ସ୍ୱିଗି ଏହି କ୍ଷେତ୍ରରେ ଭଲ ରାଜସ୍ୱ ସହ ବ୍ୟବସାୟରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି। ପରୀକ୍ଷଣ ଭିତ୍ତିରେ ସେବା ପ୍ରଦାନ ସଫଳ ହେଲେ ତାହା ଆମାଜନ ପାଇଁ ନୂଆ ଉପଲବ୍ଧି ହେବ। ସାରା ଦେଶରେ ଯେକୌଣସି ପରିସ୍ଥିତି ପଡ଼ିଲେ ମଧ୍ୟ ସରକାର ଅତ୍ୟାବଶ୍ୟକ ସେବା ଯୋଗାଇବେ। ତ ସେଭଳି ରେପୋ ରେଟ୍ କମାଇଲା ଆରବିଆଇ। କରୋନା ଯୋଗୁଁ ଦେଶର ସ୍ଥିତି ସଙ୍କଟଜନକ ଅବସ୍ଥାରେ ରହିପଡ଼ିଛି। ଏହା ମଧ୍ୟରେ ଆରବିଆଇ ଆଜି ବଡ଼ ଘୋଷଣା କରିଛନ୍ତି। ରେପୋ ରେଟ୍ କମାଇଛି ଆରବିଆଇ। ରେପୋ ରେଟ୍କୁ 40 ବେସିସ୍ ପଏଣ୍ଟ ହ୍ରାସ ଲାଗି ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏବେ ରେପୋ ରେଟ୍ 4.4ରୁ 4.2 ହ୍ରାସ ପାଇଛି। ରିଜର୍ଭ ରେପୋ ରେଟ୍ 3.35% ହ୍ରାସ ପାଇଛି। ଏହି ନୂଆ ନିୟମ ଦ୍ୱାରା ବ୍ୟାଙ୍କ ଋଣ ଶସ୍ତା ହେବ ବୋଲି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ଇଏମ୍ଆଇ ଶସ୍ତା ହେବ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର। ପୁଣି 3 ମାସ ବ୍ୟାଙ୍କ ଇଏମ୍ଆଇ ଘୁଞ୍ଚାଇବାକୁ ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ଜୁନ୍ 1ରୁ ଅଗଷ୍ଟ 31 ଯାଏଁ ଇଏମ୍ଆଇ ଘୁଞ୍ଚାଇବାକୁ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର। ତ ସେହିପରି ପଶ୍ଚିମବଙ୍ଗ ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା। ବାତ୍ୟାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ପଶ୍ଚିମବଙ୍ଗ ପାଇଁ ଆଗୁଆ 1000 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷୟକ୍ଷତିର ଆକଳନ ପରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗ କିଭଳି ଖୁବ୍ ଶୀଘ୍ର ପୁଣି ଆଗକୁ ବଢ଼ିବ, ସେଥିପାଇଁ ସାରା ଦେଶ ସେମାନଙ୍କ ସହିତ ଅଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଏକ ଟିମ୍ ଆସି କ୍ଷୟକ୍ଷତିର ସମସ୍ତ ପ୍ରକାର ଆକଳନ କରିବେ। କେନ୍ଦ୍ରୀୟ ଟିମ୍ର ରିପୋର୍ଟ ପରେ ରାଜ୍ୟକୁ ସମସ୍ତ ପ୍ରକାର ସହଯୋଗ ଦିଆଯିବ ଏବଂ ପୁନରୁଦ୍ଧାର ଓ ପୁନର୍ନିର୍ମାଣ କାର୍ଯ୍ୟକୁ ଗୁରୁତ୍ୱ ଦିଆଯିବ। ଏଥିସହ ବାତ୍ୟା ଅମ୍ପାନରେ ଜୀବନ ଯାଇଥିବା ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି।
ତ ସେପରି ପୃଥିବୀ ପାଇଁ ଆଉ ଏକ ମହାସଙ୍କଟ। ମହାକାଶରୁ ଆସୁଛି ମହାବିପତ୍ତି। ଦୁର୍ବଳ ହେଉଛି ପୃଥିବୀର ଚୁମ୍ବକୀୟ କ୍ଷେତ୍ର। କରୋନା କାଳରେ ବିଶ୍ୱ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହୋଇଛି। ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟପ୍ରଦ ଖୁଲାସା କରିଛନ୍ତି ଯେ ପୃଥିବୀ ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ପଡ଼ୁଛି। ପୃଥିବୀରେ ଜୀବନ ପାଇଁ ଚୁମ୍ବକୀୟ କ୍ଷେତ୍ର ନିହାତି ଜରୁରୀ। ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ପୃଥିବୀ ଅନ୍ତରୀକ୍ଷରୁ ହେଉଥିବା ବିକିରଣ ଏବଂ ସୂର୍ଯ୍ୟରୁ ବାହାରୁଥିବା ଚାର୍ଜିତ କଣିକାରୁ ବର୍ତ୍ତି ପାରିଥାଏ। ଏବେ ଏହି ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ହେବା ଆରମ୍ଭ ହୋଇଗଲାଣି। ବୈଜ୍ଞାନିକମାନେ ଅନୁସନ୍ଧାନ କରିଛନ୍ତି ଯେ ଆଫ୍ରିକା ଏବଂ ଲାଟିନ୍ ଆମେରିକା ମହାଦ୍ୱୀପ ମଧ୍ୟରେ ଏକ ବଡ଼ ଅଞ୍ଚଳରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ତୀବ୍ରତାର ଅଭାବ ଦେଖାଦେଇଛି। ଏହାକୁ ଦକ୍ଷିଣ ଆଟଲାଣ୍ଟିକ୍ ବିଷମତା କୁହାଯାଉଛି। ପାଖାପାଖି 5 ବର୍ଷ ତଳେ ହିଁ କମ୍ ତୀବ୍ରତାର ଏହି କ୍ଷେତ୍ର ବିକଶିତ ହୋଇଛି। ବୈଜ୍ଞାନିକଙ୍କ ଅନୁସାରେ ରହିଛି ଯେ ପୃଥିବୀ ଧ୍ରୁବରେ ପରିବର୍ତ୍ତନ ଆଡ଼କୁ ମୁହାଁଉଛି। ଏହା ଅନୁସାରେ ଉତ୍ତର ଧ୍ରୁବ ଏବଂ ଦକ୍ଷିଣ ଧ୍ରୁବ ପରସ୍ପରକୁ ସ୍ଥାନ ନେଉଛନ୍ତି। ତ ସେପରି ଯୋଗୀ ଆଦିତ୍ୟନାଥଙ୍କୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ମିଳିଛି। ଯୋଗୀଙ୍କୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବାକୁ କେହି ଦୁର୍ବୃତ୍ତ ଧମକ ଦେଇଛି। ଶୁକ୍ରବାର ସକାଳେ ଏନେଇ ଏକ ଧମକପୂର୍ଣ୍ଣ ମେସେଜ ମିଳିଛି। ଦୁର୍ବୃତ୍ତ ଜଣକ ଡାଏଲ 112ର ସୋସିଆଲ ମିଡିଆ ଡେସ୍କ ହ୍ୱାଟ୍ସଆପ୍ରେ ଏହି ମେସେଜ ଆସିଛି। ଯୋଗୀ ଆଦିତ୍ୟନାଥ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପ୍ରତି ବିପଦ ବୋଲି ଦର୍ଶାଇ ବୋମା ବିସ୍ଫୋରଣ ଜରିଆରେ ତାଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଉଛି। ଏନେଇ ଗୋମତୀ ନଗର ଥାନାରେ ଏତଲା ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।